ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ପ୍ରଭାତୀ ମିଶ୍ର ଆପଣମାନଙ୍କୁ ମୋର ସମ୍ବଲପୁରୀ ରନ୍ଧାବଢ଼ା ଆୟୁର୍ବେଦିକ ଟିପ୍ସ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଆଜି ମୁଇଁ ଚିକେନ୍ ମାଟି ହାଣ୍ଡି ବେସର ବନାମି। ତ ଏଥିର୍ଲାଗି ମୁଇଁ 300 ଗ୍ରାମ ଚିକେନ୍ ନେଇଛେଁ, ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ଟମାଟୋ, ସୋରିଷ ତେଲ, ଲୁଣ, ଏଇଟା ହচ্ছে ବେସର, ହଳଦୀ ଆଉ ଲେମ୍ବୁ ରସ। ତ ପହିଲା ଆମେ ହେଦେ ଚିକେନରେ ଗୋଟେ ଚାମଚ ତେଲ ଦେଇଦେମା। ତାପରେ ଦେମା ଏଥିରେ ଆମେ ଟିକେ ହଳଦୀ, ତାପରେ ଗୋଟେ ଚାମଚ ବେସର ଦେଇଦେମା, ତାପରେ ଟିକେ ଲୁଣ ଆଉ 2 ଚାମଚ ଲେମ୍ବୁ ରସ। ଏସବୁକେ ଆମେ ହେଦେ ଭଲ ଭାବେ ମିଶେଇଦେମା। ଏଟାକେ ଆମେ ଭଲ କରି ମିଶେଇ ଦେଇକରି 10ରୁ 15 ମିନିଟ୍ ତକ ଆମେ ତାକେ ରଖିଦେମା। ଏଇଟା ହେଲା ଆମର ମାଟି ହାଣ୍ଡି। ଏ ମାଟି ହାଣ୍ଡିରେ ମୁଇଁ ହେଦେ ଚିକେନ୍ ବେସର ବନାମି। ତ ଏବେ ଷ୍ଟାର୍ଟ କର୍ମା, ଗ୍ୟାସ୍ ଅନ୍ କର୍ମା। ଆମେ ହାଣ୍ଡି ବସାମା ଆଉ ହାଣ୍ଡିକେ ଟିକେ ଗରମ ହେବାକେ ଛାଡ଼ିଦେମା। ମୁଇଁ ଏବେ ମାଟି ହାଣ୍ଡିରେ ଚିକେନ୍ ବେସର କର୍ମି ଆଉ ଏଇଟା ଗ୍ୟାସ୍ ଚୁଲାରେ କର୍ମି, କାଠ ଚୁଲିରେ ବି ମୁଇଁ କର୍ସି। ତ ଏବେ ରାତିରେ କରୁଛେଁ ତ ବୋଲେ ଏବେ ନିଆଁ ଟିକେ ନେଇ ଜାଲିଯାଁ ବାହାରକେ ବେଲି। ଆଉ ମୋର ମାଟି ହାଣ୍ଡି ପୁରା ଗରମ ହେଇଗଲା, ଦେଖୁନ୍, ପୁରା ଗରମ ହେଲା। ଏଥିରେ ଏତେ ଦେଇଦେମା ଆମେ ସୋରିଷ ତେଲ 2ରୁ 3 ଚାମଚ। ସୋରିଷ ତେଲ ଗରମ ହେଲା ପରେ ଆମେ ଏଥିରେ ପିଆଜକେ ଦେଇଦେମା। ମୁଇଁ ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା ନେଇଛେଁ। ପିଆଜକେ ଦେମା, ତାପରେ ପିଆଜକେ ଟିକେ ଭାଜିଦେମା। ପିଆଜ ଟିକେ ଭାଜି ହେଇଯିବା ଲାଲ କରି ଆଉ ପିଆଜର ବାସ୍ନା ଟିକେ ପଲାବା। ମୁଇଁ ବେସରରେ ଦେଇଛେଁ ସୋରିଷ, ଲେସୁନ, ଅଦା ଆଉ ଶୁଖା ଲଙ୍କା ଆଉ ବେସର ବାଟିଛେଁ। ମାଟି ହାଣ୍ଡିରେ ଚିକେନ୍ ରାନ୍ଧିଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇ ଗୋଟେ ମାଟି ହାଣ୍ଡି ରଖିଛେଁ, ଯେନ୍ଟା ମୁଇଁ ସବୁଦିନ ଚିକେନ୍ ଏଥିରେ ଏକା କର୍ସି। ତ ମାଟି ହାଣ୍ଡିରେ ଯଦି ଚିକେନ୍ ରାନ୍ଧିଛନ୍ କି କେନ୍ ସବଜି ପତର କରିଛନ୍, ତ ହାଣ୍ଡିରେ ତେଲ ପିଇ କରିଥିସି କି ନେଇ ବେଲେ ବେଶୀ ତେଲ ଦେବାକେ ନାଇଁ ପଡ଼େ। ସେଥିର୍ଲାଗି ଆଗେ ତ ଆମର୍ ଆଈମାନେ ଆଗେ ମାଟି ହାଣ୍ଡିରେ ଡାଲି ରାନ୍ଧୁଥିଲେ, ତରକାରୀ ରାନ୍ଧୁଥିଲେ, ମାଟି ହାଣ୍ଡିରେ ସବୁ କରୁଥିଲେ ସେମାନେ। ତାପରେ ଏଥିରେ ଦେଇଦେମା ଆମେ ହଳଦୀ। ଆମେ ଚିକେନରେ ହଳଦୀ ଦେଇଛୁଁ, ତ ଆମେ ଏଥିରେ ଟିକେ କମ୍ ହଳଦୀ ଦେମା। ଦେଖିପାରୁଛନ୍, ହଳଦୀ ଦେଇଦେମା। ହଳଦୀ ଦେଇ ସାରିଲା ପରେ ଆମେ ଏଥିରେ ଆମେ ଯେନ୍ ଗୁଲେଇ କରି ରଖିଥିଲା, ସବୁ ମ୍ୟାରିନେଟ୍ କରି ରଖିଥିଲା ଚିକେନ୍କେ ପକେଇଦେମା। ଚିକେନ୍କେ ଦେଇ ସାରିଲା ପରେ ଆମେ ଏଥିରେ ଲୁଣ ଦେଇଦେମା 2 ଚାମଚ। ଆଉ ଏଟାକେ ଭଲ କରି ପିଆଜ ସାଙ୍ଗେ ଭାଜିଦେମା ଚିକେନ୍କେ। ଆଉ ଏଟାକେ ଟିକେ ଘୋଡ଼େଇ ଦେମା।
ଚିକେନ୍ ବେସର ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ମସଲା ଅପେକ୍ଷା ବେସର ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ମାନେ ଚିକେନ୍ ବୁଝସନ୍, ସବୁବେଲେ ମସଲା ଖାଉଛନ୍, ଏନ୍ତା କରି ଟିକେ ବନାବେ। ତ ମୁଇଁ ଏବେ ତେଲ ଆଉ ଲୁଣ ହଳଦୀ ଦେଇକରି ଚିକେନ୍କେ ଭଲ୍ କରି କଷିଦେମି। ତାପରେ ଆମେ ଏଥିରେ ଦେଇଦେମା ତେଜପତ୍ର ଗୋଟେ, ଆଉ ଏଥିରେ ଦେଇଦେମା ଟମାଟୋ। ଟମାଟୋ ଦେଇ ସାରିଲା ପରେ ଆମେ ଦେଇଦେମା ବାଟିକରି ରଖିଥିବା ବେସର। ଏଟା ପାଣି ଟିକେ ଦେଇକରି ଧୋଇ ଧୁଆ କରି ଦେଇଦେମା। ଏଟା ଗରମ ପାଣି ଏକା ମାଂସ ରାନ୍ଧିଲା ବେଲେ ରଖିଥିସି। ତ ଆମର ଏହିରେ ବେସର, ଟମାଟୋ, ଚିକେନ୍କେ ଆମେ ଭଲ କରି ମିଶେଇ ଦେମା, କଷିଦେମା। ଦେଖିପାରୁଛନ୍, ଏଟାକେ ଆମେ ଭଲ କରି କଷିଦେମା। କଷିକରି ଟିକେ ଘୋଡ଼େଇ ଦେମା। ଏନ୍ତା କରି ଆମେ 10 ମିନିଟ୍ ଘୋଡ଼େଇ କରି, କଷି କଷି କରି ଘୋଡ଼େଇ ଦେଇଥିମା। ଆଉ ଏନ୍ତା ଚିକେନ୍ ରାନ୍ଧିଲେ ବହୁତ ଟେଷ୍ଟି ଲାଗ୍ସି। ୱାଓ, କେନ୍ତା ବଢ଼ିଆ କଲର୍ ଆସ୍ଲାନ, କେନ୍ତା ବଢ଼ିଆ ତାର୍ ବାସ୍ନା ଆଉଛେ ଦେଖୁନ୍। ମୁଇଁ ଆଜି ଆପଣମାନଙ୍କୁ ଏଟା ଚିକେନ୍ ବେସର ଦେଖଉଛେଁ। ଏଟା ଭାଇରାଲ୍ ଜ୍ୱର ମାନେ ହଉଛେ, ଥଣ୍ଡା ଥଣ୍ଡି ହେଇଛେ, ତ ବେସରର ଆଇଟମ୍ ମାନେ ଭଲ୍ ଲାଗ୍ବା ବୋଲିକରି ମୁଇଁ ଦେଖଉଛେଁ। ଆର୍ ଆପଣମାନଙ୍କୁ କହିଥିଲି ମୁଇଁ ବେସର ଆଇଟମ୍ ଟିକେ ଦେଖାମି ବୋଲିକରି। ଦେଖୁନ୍, ଆମର୍ ଚିକେନ୍ ବେସର କେନ୍ତା ବଢ଼ିଆ ୟେଲୋ କଲର୍ ହେଇକରି ବେସର ଦିଆ ହେଇଛେ, ତ ତାର୍ କଲର୍ଟା କେନ୍ତା ହେଇଛେ। ମସଲା ଦେଲେ ସିନା ଲାଲ୍ କଲର୍ ହେବା, କେନ୍ତା କଲର୍ ହେଇଛେ ଦେଖୁନ୍। ଏଥିରେ ଆମେ କମ୍ କରି ଟିକେ ଗରମ ମସଲା ଟିକେ ଏକଦମ କମ୍ କରି ଦେମା, ଯେହେତୁ ଏଇଟା ବେସରର, ତ ଏଥିରେ ମସଲା ବେଶୀ ନାଇଁନ। ଆଉ ଏଟାକେ ଭଲ କରି ମିଶେଇ ଦେବା। ରେଡ଼ି ହେଇଗଲା ଆମର ଚିକେନ୍ ହାଣ୍ଡି ବେସର। ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆଇଛନ୍, ପ୍ଲିଜ୍ ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରବେ, ଆଉ ଲାଇକ୍ କରବେ, ସେୟାର କରବେ, ଆଉ ବେଲ୍ ଆଇକନ୍କେ କ୍ଲିକ୍ କଲେ ମୋର୍ ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖକେ ଯିବା। ଆଉ କେନ୍ତା ଲାଗଲା ଚିକେନ୍ ବେସର ଯେ ପ୍ଲିଜ୍ ମୋତେ କମେଣ୍ଟ କରି କରି ଜନାବେ। ଆଉ ଆଗକେ ମୁଇଁ ଆହୁରି ଭଲ୍ ଭଲ୍ ରେସିପି ମାନେ ନେଇକରି ଆପଣମାନଙ୍କର ପାଖକେ ପହଞ୍ଚିମି। ତ ଆମର ରେଡ଼ି ହେଇଗଲା ଗରମା ଗରମ ହାଣ୍ଡି ଚିକେନ୍ ବେସର। ଦେଖୁନ୍, ଏନ୍ତା କରି ବନାବେ, ଖାଇବେ ଆଉ ମୋତେ କହିବେ କେନ୍ତା ଲାଗୁଛେ ଯେ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ହାଣ୍ଡି ଚିକେନ୍ ବେସର, ମୋର୍ ରେଡ଼ି ହେଇଗଲା। ତ ଏ ରେସିପିକେ ମୁଇଁ ଏତ୍କିରେ ରଖୁଛେ, ଆଉ ମୋତେ ଆପଣମାନେ କେନ୍ତା ଲାଗଲା କହିବେ। ଦେଖୁନ୍, ଏବେ ମୁଇଁ ଲିମ୍ବ ଛାଲିର୍ କାଢ଼ା ବନାବାକେ ଯାଉଛେଁ, ଯେନ୍ଟାକି ଆମର୍ ଡାଇବେଟିସ୍ରେ ଆଉ ରକ୍ତ ସଫା ହେବା ଲାଗି ବହୁତ ବଢ଼ିଆ କାମ ଦେସି। ତ ଲିମ୍ବ ଗଛ ତ ସମସ୍ତେ ଜାଣିଛନ୍ ଆଉ ଚିହ୍ନିଛନ୍ ବି। ଲିମ୍ବ ଛାଲିକେ ଆମେ କାଟି କରି ଧରି ଆଏମା, ଗଛର୍ ଉପରେ ଥିସି, ସେଟାକେ ଚାଞ୍ଚି କରି ଧରି ଆଏମା ଲିମ୍ବ ଛାଲି। ତ ଇଟା ଦେଖୁନ୍, ମୁଇଁ ଗୋଟେ ଖଣ୍ଡେ ଲିମ୍ବ ଛାଲିକେ ଭଲ୍ କରି ପାଣିରେ ବାହାରେ ଥିସି, ତ ଏଟାକେ ଭଲ୍ କରି ମୁଇଁ ଧୁଇ ନେଇଛେଁ, ସଫା କରି ଧୁଇ ନେଇଛେଁ। ଏଟା ହାତ ଲାଗିଗଲେ କେନ୍ତା କଲର୍ ଲାଗିଯାଉଛେ ଦେଖୁନ୍। ଇ ଲିମ୍ବ ଛାଲିର୍ ବହୁତ ଔଷଧୀୟ ଗୁଣ ଅଛି। ଲିମ୍ବ ଛାଲିକେ ଆମେ ଏତେ କାଁ କର୍ମା, ମୁଇଁ ଗୋଟେ ଗ୍ଲାସ୍ ପାଣି ଗରମ କରିଛେଁ। ତ ଇ ଛାଲିକେ ମୁଇଁ ଏବେ ଫୁଟବାକେ ଛାଡ଼ିଦେମି। ଏଇଟା ଫୁଟି ଫୁଟି କରି ପାଣିର କଲର୍ ପୁରା ରେଡ଼୍ କଲର୍ ହେଇଯିବା। ବୋଲେ ଇ ପାଣିକେ ଯଦି ଆମେ ଛାଣି କରି ରାତିରେ କରିଛୁଁ ଆଉ ଛାଣି କରି ରଖିଦେଇଥିମା ଆଉ ସକାଳୁ ଖାଲି ପେଟେ ଆମେ ଏଇଟା ପିଇମା, ତ ଏଟାର ବହୁତ ଔଷଧୀୟ ଗୁଣ ଅଛି। ଏକରେ ହେଲା ଏଇଟା ଆମର୍ ରକ୍ତ ସଫା କର୍ସି, ଯେନ୍ଟା ଆମର୍ ବ୍ଲଡ଼ ତାର୍ ମାନେ ପୁରା ସଫା ହେବା। ଦୁଇରେ ହେଲା ଏଇଟା ଡାଇବେଟିସ୍ରେ ବହୁତ ବଢ଼ିଆ କାମ ଦେସି। ନିମ୍ବ ଛାଲି ଯଦି ସକାଳୁ ଖାଲି ପେଟେ ଗୋଟେ କପ୍ ପିଇବ କାଢ଼ା, ନିମ୍ବ ଛାଲିର କାଢ଼ା, ତାହେଲେ ଆମର୍ ଡାଇବେଟିସ୍ କଣ୍ଟ୍ରୋଲ ହେସି ଆଉ ଯେନ୍ମାନଙ୍କରକୁ ଭୋକ ନାଇଁ ଲାଗୁଥାଏ, ଭୋକ ବଢ଼ିଆ ହେସି, ଖାଇବାକେ ଇଚ୍ଛା ଲାଗ୍ସି। ତିନିରେ ହେଲା ଖସୁ ଖୁଜୁରି ଯେନ୍ମାନଙ୍କର ହେଉଛି, ଏଲର୍ଜି ହେଉଛି, ଏଇ ଲିମ୍ବ ଛାଲି ସିଝା ଇ ପାଣିରେ ଯଦି ଧୋଇଦେଲେ ବି ଭଲ୍ ଲାଗ୍ସି ଆଉ ଏଇଟା ପିଇଲେ ବି ବ୍ଲଡ଼ ସଫା ହେଇକରି ଖୁଜୁରି ହେବାଟା କମିଯାଏସି। ତ ଏନ୍ତା କରି ଯଦି ଆମେ ନିମ୍ବ ଛାଲିକେ ଭଲ୍ କରି ସିଝେଇ ଦେଇକରି ଛାଣିକରି ରଖିଥିମା, ସକାଳୁ ଖାଲି ପେଟେ ପିଇମା, ତ ଆମର୍ ଶରୀରର୍ ଲାଗି ଏଇଟା ବହୁତ ଉପଯୋଗୀ। ଦେଖୁନ୍, ମୋର୍ ପାଣିର କଲର୍ ଧୀରେ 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 ଚେଞ୍ଜ ହେବାକେ ଲାଗଲାନ। ଏଟାକେ ଇହାଦେ ମୁଇଁ ଭଲ୍ କରି 10 ମିନିଟ୍ ଫୁଟବାକେ ଦେମି। ଦେଖୁନ୍, ଏଇଟା ଏବେ 10 ମିନିଟ୍ ହେଇଗଲା, ତ ଛାଲି ପୁରା ଫୁଟିଗଲାନ ଆଉ ପାଣି ବି ଅଣ୍ଟିଗଲାନ। ତ ଦେଖୁନ୍, ତାର କଲର୍ କେନ୍ତା ଚେଞ୍ଜ ହେଇଗଲାନ। ଇ ପାଣି ଆମେ ହେଦେ ଛାଣି କରି ରଖମା। ଛାଣି କରି ରଖଲା ପରେ ଏଟାକେ ଆମେ ସକାଳୁ ପିଇମା। ତ ସବୁ ବୃକ୍ଷର ଗୋଟେ ଗୋଟେ ଔଷଧୀୟ ଗୁଣ ଅଛି, ସେଥିରୁ ଲିମ୍ବ ଗଛ ହେଉଛି ଅନ୍ୟତମ। ଏତାର ପତ୍ର ବି ବହୁତ ବଢ଼ିଆ କାମ ଦେସି, ଲିମ୍ବ ପତ୍ର। ତ ଏଟାକେ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେମା ଆଉ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ତାପରେ ଦେଖୁନ୍, ଏଟାକେ ଆମେ ଛାଣି କରି ରଖିଦେମା ଆଉ ସକାଳୁ ଏଇଟା ଖାଲି ପେଟେ ପିଇମା। ଦେଖୁନ୍, ଏବେ ମୋର୍ ଲିମ୍ବ ଛାଲିର କାଢ଼ା ରେଡ଼ି ହେଇଗଲା ଆଉ ତାର କଲର୍ ଦେଖୁନ୍ କେନ୍ତା ହେଇଛି ଯେ। ଏଇଟା ଏନ୍ତା କରି ମୁଇଁ ଏଇଟାକେ ରଖିଦେଇଥିମି। ଆଉ ଏଇଟା ଯାହାକି ଡାଇବେଟିସ୍ ଅଛି ପିଇଲେ ତ ବହୁତ ବଢ଼ିଆ କାମ ନେଇଦେବା, ଯାହା ଡାଇବେଟିସ୍ ନ ବି ପିଇଲେ ଏଇଟା ବହୁତ ବଢ଼ିଆ ଦେହକେ କାମ ଦେବା, ବ୍ଲଡ଼ ସଫା କରବା। ଯାହା ଡାଇବେଟିସ୍ ଅଛେ ଅତି କମରେ ସପ୍ତାହକ 3 ଦିନ ପିଇବେ, ଆର୍ ଯାହାର ନାଇଁ ନ ସପ୍ତାହକ ଥରେ ପିଇବେ। ଡେଲି ପିଇଲେ ଜଣେ ଜଣକେ ପିତ୍ତ ବି ହେଇଯାଏସି। ତ ଏନ୍ତା କରି ଲିମ୍ବ ଛାଲି କାଢ଼ା ବନେଇ କରି ପିଇବେ।